ତେବେ ମେ ମାସ 31 ତାରିଖ ରବିବାର, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଉ 18ଟି ଜିଲ୍ଲାରେ ବର୍ଷା ବିଜୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ରାଜ୍ୟର 8ଟି ଜିଲ୍ଲାରେ ଆଜି ପାଗ ଶୁଖିଲା ରହିବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅନ୍ୟପକ୍ଷେ ଆସନ୍ତା 24 ଘଣ୍ଟା ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା କାଳବୈଶାଖୀ ପ୍ରଭାବ ଦ୍ୱାରା ଯେଉଁ ଚାରିଟି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ପବନ ଘଣ୍ଟା ପ୍ରତି 50 କିଲୋମିଟରରୁ 60 କିଲୋମିଟର ରହିବ। ଆଉ ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଏହି ଚାରିଟି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ସେହିପରି ଯେଉଁ 18ଟି ଜିଲ୍ଲାଗୁଡ଼ିକରେ ପବନ ବୋହିବ, ଯାହାର ବେଗ ରହିବ ଘଣ୍ଟା ପ୍ରତି 40 କିଲୋମିଟରରୁ 50 କିଲୋମିଟର ପର୍ଯ୍ୟନ୍ତ, ଆଉ ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେଉଁ କେଉଁ ସବୁ 22ଟି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ହେବ, ଆଉ କେଉଁ ସବୁ ଜିଲ୍ଲାଗୁଡ଼ିକରେ ଆଜି ପାଗ ଶୁଖିଲା ରହିବ, ଆଉ କେଉଁ ଜିଲ୍ଲାଗୁଡ଼ିକରେ ଆଜି କେତେ ତାପମାତ୍ରା ରହିବ, ସେସବୁର ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ପାଣିପାଗ ସମ୍ବନ୍ଧୀୟ ସମସ୍ତ ପ୍ରକାର ଟେକ୍ନିକ୍ ଅପଡ଼େଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବର୍ତ୍ତମାନ ଏକ ଟ୍ରପ୍ ଲାଇନ୍ କେନ୍ଦ୍ରୀୟ ପାକିସ୍ତାନ ଉପରେ ରହିଛି ଆଉ ଘୂର୍ଣ୍ଣିବଳୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚରେ ଅବସ୍ଥିତ ରହିଛି ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଡ଼ୋଶୀ ଉପରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଉପରୋକ୍ତ ଟ୍ରପ୍ ଲାଇନ୍ ସହିତ ମିଶ୍ରଣ କରିଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା ଆଜି ରାଜ୍ୟରେ କେଉଁ ଜିଲ୍ଲାଗୁଡ଼ିକରେ କେତେ ତାପମାତ୍ରା ରହିବ। ଆଉ ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରୁ ବଲାଙ୍ଗୀରରେ 42 ଡିଗ୍ରୀ ତାପମାତ୍ରା ରହିବ, ବୌଦ୍ଧରେ 40 ଡିଗ୍ରୀ, ସୋନପୁରରେ 40 ଡିଗ୍ରୀ, ବରଗଡ଼ରେ 39 ଡିଗ୍ରୀ, ସମ୍ବଲପୁରରେ 41 ଡିଗ୍ରୀ, ଝାରସୁଗୁଡ଼ାରେ 40 ଡିଗ୍ରୀ, ସୁନ୍ଦରଗଡ଼ରେ 36 ଡିଗ୍ରୀ, ଦେବଗଡ଼ରେ 37 ଡିଗ୍ରୀ, ଅନୁଗୁଳରେ 39 ଡିଗ୍ରୀ, ନୟାଗଡ଼ରେ 37 ଡିଗ୍ରୀ, ଖୋର୍ଦ୍ଧାରେ 38 ଡିଗ୍ରୀ, ପୁରୀରେ 36 ଡିଗ୍ରୀ, କଟକରେ 34 ଡିଗ୍ରୀ, ଜଗତସିଂହପୁରରେ 34 ଡିଗ୍ରୀ, କେନ୍ଦ୍ରାପଡ଼ାରେ 35 ଡିଗ୍ରୀ, ଭଦ୍ରକରେ 35 ଡିଗ୍ରୀ, ବାଲେଶ୍ୱରରେ 36 ଡିଗ୍ରୀ, କେନ୍ଦୁଝରରେ 34 ଡିଗ୍ରୀ, ମୟୂରଭଞ୍ଜରେ 34 ଡିଗ୍ରୀ, ଗଞ୍ଜାମରେ 35 ଡିଗ୍ରୀ, ଗଜପତିରେ 37 ଡିଗ୍ରୀ, କନ୍ଧମାଳରେ 38 ଡିଗ୍ରୀ, କଳାହାଣ୍ଡିରେ 39 ଡିଗ୍ରୀ, ନୂଆପଡ଼ାରେ 39 ଡିଗ୍ରୀ, ନବରଙ୍ଗପୁରରେ 37 ଡିଗ୍ରୀ, ରାୟଗଡ଼ାରେ 37 ଡିଗ୍ରୀ, କୋରାପୁଟରେ 37 ଡିଗ୍ରୀ, ମାଲକାନଗିରିରେ 37 ଡିଗ୍ରୀ, ଢେଙ୍କାନାଳରେ 37 ଡିଗ୍ରୀ ଏବଂ ଯାଜପୁରରେ 34 ଡିଗ୍ରୀ ରହିଥିବା ବେଳେ, ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜି ଦିନରେ ପାଗ ଶୁଖିଲା ରହିବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ରହିଥିବା ବେଳେ, ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେଉଁ 18ଟି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ରହିଥିବା ବେଳେ, ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜି ମଧ୍ୟାହ୍ନ ସୁଦ୍ଧା ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ ଗଞ୍ଜାମ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ରହିଥିବା ବେଳେ, ତେବେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଆପଣଙ୍କର ଜିଲ୍ଲାରେ ପାଗ କିପରି ରହିଛି କମେଣ୍ଟ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆଜିକାର ପାଣିପାଗର ଅପଡ଼େଟ୍ ସୂଚନା ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।